ଜବରଦଖଲ ଉଚ୍ଛେଦ ଦାବିରେ ବୀରମହାରାଜପୁରରେ ତହସିଲ ଅଫିସ ଘେରାଉ କରିଛନ୍ତି ବାଗବର ଗ୍ରାମବାସୀ। ସୂଚନା ଅନୁସାରେ ବାଗବର ଗାଁର 13 ଏକର ଜମିକୁ ଜବରଦଖଲ କରିନେଇଛନ୍ତି ଗାଁର କିଛି ଅସାଧୁ ବ୍ୟକ୍ତି। ଫଳରେ ଗାଁର ଗୋରୁ ଗାଈଙ୍କ ଚାରଣଭୂମି ନଥିବାରୁ ହଇରାଣ ହେଉଛନ୍ତି ଗୁରୁକୁଲ। ଏନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ ପରେ ବି ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଶେଷରେ ଗାଁର ଶତାଧିକ ଲୋକମାନେ ବୀରମହାରାଜପୁର ତହସିଲ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଏହାସହ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ତେବେ ତହସିଲ ପକ୍ଷରୁ ତୁରନ୍ତ ଉକ୍ତ ଗୋଚର ଜମିରୁ ଜବରଦଖଲ ଉଚ୍ଛେଦ କରାନଗଲେ ଆଗକୁ ଗ୍ରାମବାସୀ ଜୋରଦାର ଆନ୍ଦୋଳନ କରିବେ ବୋଲି ବାଗବର ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
କାଣା ହେଇଛେ ତ ଆମେ ସମ୍ପୂର୍ଣ୍ଣ ନାଇଁ ଜାଣୁ, କିନ୍ତୁ ମେସିନ୍ ଦ୍ୱାରା କାମ ହେଇଛେ, ସେଟା ଅଲଗା ଜାଗାରେ ବିଲ୍ ହେଇଛେ ବୋଲିକିରି ଜଣାଯାଉଛି।
କାହିଁ କାମ ସେଟା, କେମିତି କାମ ହେଇଛି?
MGNREGS କାମ ବୋଲିକିରି ସେଟା ଆମେ ଶୁଣବାକେ ମିଲୁଛେ।
ମାରି ବନ୍ଧ ଲାଗି ଅମୃତ ସରୋବର ହେବାର ଲାଗି 10 ଲକ୍ଷ ଟଙ୍କା NREGSରୁ ଆସିଥିଲା। ସେଟା ଗୋଟେ ଅନ୍ୟ ବନ୍ଧରେ ସେଟା ମାଟି କରିକିରି କେତେ କାମ କରିକି ସେଟା ଦେଖେଇଛନ୍ ଅନ୍ୟ ବିଲ୍ ଗୋଟେ କରିକରି ସେମାନେ ସେତିକିରେ କାମ କରିବା ଉପରେ ଅଛନ୍, ଆଉ ନୂଆ ବନ୍ଧ ନାଇଁ କରିବେ।
ସୁବର୍ଣ୍ଣପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।